ଖୋଲିଲେ କୁବେର ଭଣ୍ଡାର ମାଲିକ। କହିଲେ ଜବତ ଭଣ୍ଡାର କଂଗ୍ରେସର ନୁହେଁ, ସମସ୍ତ ଟଙ୍କା ପରିବାର ସଦସ୍ୟଙ୍କ। ଟଙ୍କାର ପାହାଡ କଂଗ୍ରେସର ନୁହେଁ, ସମସ୍ତ ଟଙ୍କା ପରିବାରର ସଦସ୍ୟଙ୍କ କଷ୍ଟ ଉପାର୍ଜିତ ଅର୍ଥ। ଏମିତି କିଛି ସଫେଇ ରଖିଲେ କୁବେର ଭଣ୍ଡାର ମାଲିକ କଂଗ୍ରେସ ସାଂସଦ ଧୀରଜ ସାହୁ। ଆଖି ଖୋସି ହୋଇଗଲା ପରି 350 କୋଟିରୁ ଅଧିକ ନଗଦ ରାଶି ଉପରେ ବସି ରାଜ କରୁଥିଲେ ସାଂସଦ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ଆୟକର ବିଭାଗ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ଉରେ 350 କୋଟିରୁ ଅଧିକ ନଗଦ ରାଶି ଜବତ ହେବା ପରେ ଶୁକ୍ରବାର ମୁହଁ ଖୋଲିଛନ୍ତି ଧୀରଜ ସାହୁ। ଓଡ଼ିଶା ମଦ ଭାଟିରୁ ଆୟକର ବିଭାଗ ଯେଉଁ ଟଙ୍କା ପାଇଛି ତାହା ତାଙ୍କ ପରିବାର ସଦସ୍ୟଙ୍କର। ଏସବୁ ଟଙ୍କାର ଟିକିନିଖି ହିସାବ ଆୟକର ବିଭାଗକୁ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ପ୍ରସାଦ ସାହୁ ଏହି ଆୟକର ଚଢ଼ାଉ ଉପରେ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏବେ ଯାହା ସବୁ ଚାଲିଛି ତାହା ତାଙ୍କୁ କଷ୍ଟ ଦେଇଛି। ଯେଉଁ ଟଙ୍କା ମିଳିଛି ସେସବୁ ତାଙ୍କ ଫାର୍ମର ବୋଲି ସେ ସ୍ୱୀକାର କରିଛନ୍ତି। ଯେଉଁ ନଗଦ ଟଙ୍କା ଜବତ ହୋଇଛି ତାହା ତାଙ୍କ ମଦ ଫାର୍ମର ଟଙ୍କା। ମଦ ବିକ୍ରି ସହିତ ଜଡ଼ିତ ଥିବା ଏହି ଟଙ୍କା କଂଗ୍ରେସ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ନୁହେଁ। ମିଳିଥିବା ଟଙ୍କା ମୋ ନିଜର ନୁହେଁ, ଏହା ଆମ ପରିବାରର ଏବଂ ଅନ୍ୟ ସମ୍ବନ୍ଧିତ ଫାର୍ମର ବୋଲି ସେ କହିଛନ୍ତି। ଏବେ ଆୟକର ବିଭାଗ ଚଢ଼ାଉ କରିଛି, ପ୍ରତ୍ୟେକ ଟଙ୍କାର ହିସାବ ଦିଆଯିବ। ସାହୁ ବ୍ରଦର୍ସ ପରିବାରର ମାଲିକାନାରେ ଥିବା ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସହ ଜଡ଼ିତ 7ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଡିସେମ୍ବର 6ରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ପ୍ରାୟ ଅନେକ ସ୍ଥାନରେ ହୋଇଛି। ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି ଆୟକର ବିଭାଗ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।